ଗାଁ ସମସ୍ୟାକୁ ନେଇ ପୁଣି ଥରେ ତାତିଲେ ଗ୍ରାମବାସୀ, ଶୋଭାଯାତ୍ରା ମାଧ୍ୟମରେ କଲେ ପ୍ରତିବାଦ। ଏହି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପାପୁଲୁର ପଞ୍ଚାୟତର ଉପାନ୍ତ ଅଞ୍ଚଳ ନାଗଲୁର ଗ୍ରାମରେ। ଏହି ଗାଁରେ ରାସ୍ତା, ସ୍କୁଲ ସମସ୍ୟା ଦୀର୍ଘଦିନ ହେବ ଲାଗି ରହିଥିଲେ ମଧ୍ୟ ଏହାର ସମାଧାନ କ୍ଷେତ୍ରରେ କେହି ପଦକ୍ଷେପ ନେଉନଥିବାରୁ ତେଜିଛି ପ୍ରତିବାଦର ସ୍ୱର। ଆନ୍ଦୋଳନକାରୀଙ୍କ କହିବା ଅନୁଯାୟୀ, ପାପୁଲୁରଠାରୁ ନାଗାଲୁର ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ଘାଟି ରାସ୍ତାଟି ଶୋଚନୀୟ ହୋଇଥିବାରୁ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ସେହିପରି ଗାଁରେ ବିଦ୍ୟାଳୟ ନଥିବାରୁ ପିଲାମାନଙ୍କ ପାଠପଢ଼ାରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଯଦିଓ ଏଠାରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ତାହା ଠିକ୍ ଭାବେ ଚାଲୁନାହିଁ। ଏଠାରେ ଥିବା କୋଣ୍ଡାଦୋରା ସମ୍ପ୍ରଦାୟଙ୍କୁ ଜଙ୍ଗଲ ଜମିପଟ୍ଟା ମିଳୁନାହିଁ। ଏଭଳି ଅନେକ ସମସ୍ୟାକୁ ନେଇ ଗ୍ରାମବାସୀମାନେ ଆନ୍ଦୋଳନ କରିଛନ୍ତି। ମାଲକାନଗିରିରୁ ମନୋଜ ପାଙ୍ଗିଙ୍କ ରିପୋର୍ଟ, ଡୁମାଣି ଟିଭି।